ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଖୁଦୁରୁକୁଣୀ ଓଷାରେ ପୂଜା କରାଯାଉଥିବା ମାଟି ମୂର୍ତ୍ତିରେ ମା ମଙ୍ଗଳାଙ୍କ ସ୍ୱରୂପରେ କିଏ କିଏ ସ୍ଥାନ ପାଇଥାନ୍ତି, ସେ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ମା ମଙ୍ଗଳମୟୀ ମା ମଙ୍ଗଳା ଏହିଠାରେ ସ୍କନ୍ଦ ମାତା ରୂପରେ ପୂଜା ପାଇଥାନ୍ତି। କୌଣସି ଅସ୍ତ୍ର ଶସ୍ତ୍ର ଧାରଣ କରିନଥାନ୍ତି, ସମ୍ପୂର୍ଣ୍ଣ ରୂପେ ମଙ୍ଗଳମୟୀ ରୂପକୁ ଧାରଣ କରିଥାନ୍ତି। ତେଣୁକରି ତାହାଙ୍କୁ ତ ମଙ୍ଗଳା ବୋଲି କୁହାଯାଇଥାଏ। କିନ୍ତୁ ବିଶେଷ କରି ଏବେ କାରିଗରମାନେ ମାଙ୍କୁ ତ୍ରିଶୂଳ, ଖଣ୍ଡା ଏସବୁକୁ ଧାରଣ କରାଇ ଦେଉଛନ୍ତି, କିନ୍ତୁ ମା କେବେ ହେଲେ ବି କୌଣସି ଅସ୍ତ୍ରଶସ୍ତ୍ରକୁ ଧାରଣ କରିନଥାଏ। ଏହି ମଙ୍ଗଳମୟୀ ରୂପକୁ ଧାରଣ କରି ବସିଥାଏ ଏବଂ ଶାନ୍ତ ସୌମ୍ୟ ମୂର୍ତ୍ତିକୁ ଧାରଣ କରିଥାଏ। ତେଣୁକରି ମା ମଙ୍ଗଳାଙ୍କ ପାଖରେ କାର୍ତ୍ତିକ ଦେବ ଗୋଟିଏ ଛୋଟ ବାଳକ ରୂପରେ ମାଙ୍କର ବାମ କକ୍ଷକୁ ମଣ୍ଡନ କରିଥାନ୍ତି ଏବଂ ମା ଆଶୀର୍ବାଦ ମୁଦ୍ରାରେ ଉପବେଶନ କରିଥାଏ। ମା ଅରୁଣିମା ରଙ୍ଗର ବସ୍ତ୍ରକୁ ପରିଧାନ କରି ମନସ୍ଥାବର ନାମକ ସିଂହ ଉପରେ ଉପବେଶନ କରିଥାଏ ଏବଂ ମା କେଉଁଠାରେ ଦ୍ୱିଭୁଜା ହୋଇ ପୂଜା ପାଆନ୍ତି, କେଉଁଠାରେ ଚତୁର୍ଭୁଜା ହୋଇ ପୂଜା ପାଇଥାନ୍ତି। ଏବଂ ଚତୁର୍ଭୁଜା ହୋଇଥିଲେ ମାଙ୍କର ଦୁଇ ହସ୍ତରେ ଦୁଇଟି ପଦ୍ମ ଶୋଭା ପାଇଥାଏ। ଏହି ରୂପକୁ ହିଁ ମଙ୍ଗଳା ମୂର୍ତ୍ତି ବୋଲି କୁହାଯାଇଥାଏ। ଏହି ମଙ୍ଗଳମୟୀ ମାଙ୍କୁ ପୂଜା କରାଯାଇଥାଏ। ତେବେ ଆମେ ଦେଖିବା ଯଦି କାକଟପୁର ମଙ୍ଗଳା ମା କିପରି ଅବସ୍ଥାନ କରିଥାଏ ନା, ଗୋଟିଏ ପୃଥିବୀକୁ ଧାରଣ କରିଥାଏ ଏବଂ ପଦ୍ମକଳିକାକୁ ଧାରଣ କରିଥାଏ। ତା ସହିତ ମା କ'ଣ କରେ ନା ଜପାମାଳକୁ ଧାରଣ କରିଥାଏ, ବରଦ ମୁଦ୍ରାରେ ଥାଏ। ତେଣୁକରି ମା ମଙ୍ଗଳା ସବୁବେଳେ ଶାନ୍ତ ରୂପୀ ହୋଇଥାନ୍ତି। ତେଣୁକରି ମାଙ୍କର ମୂର୍ତ୍ତି ସବୁବେଳେ ଶାନ୍ତ ମୂର୍ତ୍ତି ହେବା ଉଚିତ ଏବଂ ଦ୍ୱିଭୁଜା କିମ୍ବା ଚତୁର୍ଭୁଜା ହୋଇଥିବେ, କୌଣସି ଅସ୍ତ୍ରଶସ୍ତ୍ର ଧାରଣ କରିନଥିବେ ଏବଂ ମନସ୍ଥାବର ନାମକ ଏକ ସିଂହ ଉପରେ ଅବସ୍ଥାପନ କରିଥାନ୍ତି। ତେଣୁକରି ଉତ୍କଳରେ ଯେଉଁ ମା ମଙ୍ଗଳା ପୂଜା ପାଇଥାନ୍ତି, ସେ ସବୁବେଳେ ସିଂହ ଉପରେ ଅବସ୍ଥାପନ କରିଥାନ୍ତି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ ମା ସବୁବେଳେ ବ୍ୟାଘ୍ର ଉପରେ ଅବସ୍ଥାପନ କରିଥାନ୍ତି। ତେଣୁକରି ଉତ୍କଳ ପ୍ରଦେଶରେ ମା ଖୁଦୁରୁକୁଣୀଙ୍କର ପୂଜା ହୋଇଥାଏ। ତେଣୁକରି ଖୁଦୁରୁକୁଣୀ ମଙ୍ଗଳମୟୀ ମା ମଙ୍ଗଳା ନିଜର ସନ୍ତାନକୁ ଧାରଣ କରି ବସିଥାନ୍ତି। କେତେକ ମାନେ ମତ ଦିଅନ୍ତି ଯେ ମା ତପୋଇକୁ ଧାରଣ କରିଛନ୍ତି। ନା, ମା ସବୁବେଳେ ମା ସ୍କନ୍ଦ ମାତା ରୂପରେ ପୂଜା ପାଇଥାନ୍ତି ଏବଂ ସ୍କନ୍ଦ ମାତାଙ୍କର ସ୍ୱରୂପଟି ହେଉଛି ସ୍ୱୟଂ ମଙ୍ଗଳ ମୂର୍ତ୍ତି। ତେଣୁକରି ଏହିଥିରେ କୌଣସି ଅସ୍ତ୍ରଶସ୍ତ୍ର ମା ଧାରଣ କରିନଥାଏ, ସୌମ୍ୟ ମୂର୍ତ୍ତିକୁ ଧାରଣ କରିଥାଏ। ତେଣୁକରି ଇଏ ହିଁ ହେଉଛନ୍ତି ସର୍ବମଙ୍ଗଳା। ଏହି ସର୍ବମଙ୍ଗଳା ହିଁ ସମସ୍ତଙ୍କର ଦୁଃଖକୁ ନଷ୍ଟ କରିଦିଅନ୍ତି ଏବଂ ସୁଖ ପ୍ରଦାନ କରିଥାନ୍ତି। ତେଣୁକରି ତପୋଇ ଏବଂ ଝିଙ୍କ କପିଳ ମୁନିଙ୍କର ଝିଅ ଏହି ଓଷାକୁ କରି ଅତ୍ୟନ୍ତ ଶୁଭଫଳ ଲାଭ କରିଥିଲେ। ସେଥିପାଇଁ ମା ସର୍ବମଙ୍ଗଳାକୁ ପ୍ରତ୍ୟେକ ନାରୀମାନେ ପୂଜା କରିଥାନ୍ତି ଏବଂ ମନର ଅଭିଳାଷଙ୍କୁ ମାଙ୍କୁ ଜଣାଇଥାନ୍ତି ଏବଂ ମା ତାହା ଅଚିରେ ପୂର୍ଣ୍ଣ କରିଥାଏ। ତେବେ ଆପଣମାନଙ୍କୁ ମୁଁ ଆଜି ପ୍ରମାଣ କରିବି ଯେ ମା ଖୁଦୁରୁକୁଣୀ ଯେଉଁ ସନ୍ତାନଟିକୁ ଧରିଛନ୍ତି ସେ ସ୍ୱୟଂ କାର୍ତ୍ତିକ। କାରଣ ଯେତେବେଳେ ଆମେ ପଢ଼ିଥାଉ ଦୁର୍ଗା ସପ୍ତଶତୀ, ସେହି ସମୟରେ ମାଙ୍କର ମଙ୍ଗଳ ମୂର୍ତ୍ତି ହେଉଛି ଏବଂ ଶାନ୍ତ ମୂର୍ତ୍ତି ହେଉଛି ମା ହେଉଛନ୍ତି ସ୍କନ୍ଦମାତା। ସ୍କନ୍ଦମାତାଙ୍କ ପରି କେହି ଶାନ୍ତ ନାହାନ୍ତି। ତେଣୁକରି କୁମାରୀ ଝିଅମାନେ ତାହାଙ୍କୁ ପୂଜା କରିଛନ୍ତି। ତେଣୁକରି କୌଣସି ବ୍ରାହ୍ମଣଙ୍କର ପ୍ରୟୋଜନ ନଥାଏ ଖୁଦୁରୁକୁଣୀ ଓଷାରେ। ଯେପରି ଭାବରେ ପିଲାମାନଙ୍କୁ ଆସିଥାଏ, ସେହିପରି ଭାବରେ ସେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ କାର୍ତ୍ତିକଙ୍କୁ ଯେହେତୁ ମା ଧାରଣ କରିଛନ୍ତି, ପ୍ରତ୍ୟେକ ନାରୀଟିଏ କାମନା କରିଥାଏ, ମା ଆପଣଙ୍କ ପୁତ୍ର ପରି ମୋତେ ମୋର ବର ପ୍ରାପ୍ତ ହେଉ। ତେଣୁକରି ଏହା ହିଁ କାମନା କରିଥାଏ ଏବଂ କାର୍ତ୍ତିକଙ୍କୁ ଧାରଣ କରିଥିବାରୁ ମା ଅତ୍ୟନ୍ତ ଖୁସି ଥାନ୍ତି। ତେଣୁକରି ମାଙ୍କ ହାତରେ କୌଣସି ଅସ୍ତ୍ର ନଥାଏ ଏବଂ ବାଳ ଝିଅମାନେ କାର୍ତ୍ତିକ ଏବଂ ମଙ୍ଗଳାଙ୍କୁ ଏକାଠି ପୂଜା କରି ସେମାନଙ୍କର ଇପ୍ସିତ ସ୍ୱାମୀ ବା ବର ପ୍ରାପ୍ତି କରିବା ପାଇଁ ଏହିଠାରେ ସ୍କନ୍ଦ ଏବଂ ସ୍କନ୍ଦ ମାତାଙ୍କୁ ପୂଜା କରାଯାଇଥାଏ ଏବଂ ସ୍କନ୍ଦ ମାତାଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ଖୁଦୁରୁକୁଣୀ ଓଷାରେ ପୂଜା ପାଉଥିବା ଦେବୀ ଜଣଙ୍କ ହେଉଛନ୍ତି ସ୍କନ୍ଦ ମାତା ଏବଂ ସର୍ବମଙ୍ଗଳା। ତେଣୁକରି ଏହାଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି କୌଣସି ସଂଶୟ ଥାଏ ଏହି ଭିଡ଼ିଓରେ, ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।